ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଦଶମ ପାଠରେ ଥିବା ସ୍ୱରାନ୍ତନପୁଂସକଲିଙ୍ଗ ବିଷୟଟିକୁ ଆଲୋଚନା କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ଦେଖ କ'ଣ ଅଛି ବିଷୟଟିରେ। ପିଲାମାନେ, ତୁମ ବହିରେ ଦେଖ କ'ଣ ଅଛି, ପ୍ରଥମା ବିଭକ୍ତି ବ୍ୟବହାର। ପଶ୍ୟତୁ, ଉଚ୍ଚୈ ପଠତୁ, ଲିଖତୁ ଚ, ଦେଖ ଓ ବଡ଼ ପାଟିରେ ପଢ଼ ଓ ଲେଖ କହିଛି। ତାହେଲେ ଆମେ ପଢ଼ିବା ଆଉ ତା ସହିତ ଯେଉଁ ଶୂନ୍ୟସ୍ଥାନ ଅଛି ପୂରଣ ମଧ୍ୟ କରିବା। ଦେଖ କ'ଣ ଲେଖା ହେଇଛି, ଏତତ୍ କିମ୍, ଏହା କ'ଣ? ଏତତ୍ ଫଳମ୍, ଏହା ହେଉଛି ଏହା ଫଳ। ଏତେ କେ, ଏତେ ଫଳେ, ଏହି ଦୁଇଟି ଫଳ। ଏହି ଦୁଇଟି କ'ଣ ନା ଏହି ଦୁଇଟି ଫଳ। ଏତାନି କାନି, ଏଗୁଡ଼ିକ କ'ଣ? ଏତାନି ଫଳାନି, ଏଗୁଡ଼ିକ ଫଳ। ତାପରେ ଦେଖ କ'ଣ ଅଛି, ଏ କଠୋରୀ ମଧ୍ୟରେ ଅଛି ନା ଏତତ୍ ଚିତ୍ରମ୍, ଏତେ ଚିତ୍ରେ, ଏତାନି ଚିତ୍ରାଣି। ତା ତଳକୁ ଆମେ କ'ଣ କରିବା ନା ତାହେଲେ ଏଇ ଉପର ଧାଡ଼ିକୁ ଆମେ ଲକ୍ଷ୍ୟ କରି ଏଗୁଡ଼ାକ ପୂରଣ କରିବା। ଏତତ୍ ମିତ୍ରମ୍, ଏତେ ମିତ୍ରେ, ଏତାନି ମିତ୍ରାଣି। ତାପରେ ଦେଖ ଶୂନ୍ୟ ସ୍ଥାନଟି ଅଛି, ତାହେଲେ ସେଠି କ'ଣ ଲେଖିବା? ଉପରେ ଯେମିତି ଏତତ୍ ମିତ୍ରମ୍ ଅଛି, ଏଠି ସେମିତି ଲେଖିବା ଏତତ୍ ଚକ୍ରମ୍, ଏତେ ଚକ୍ରେ, ଏତାନି ଚକ୍ରାଣି। ଡାହାଣ ପଟେ ସେମିତି ଦେଖ କ'ଣ ଅଛି, ତତ୍ ଚିତ୍ରମ୍, ତେ ଚିତ୍ରେ, ତାନି ଚିତ୍ରାଣି। ତାହେଲେ ଆମେ କ'ଣ କରିବା? ଉପରକୁ ଦେଖି ତଳଟିକୁ ଆମେ ପୂରଣ କରିବା। ତତ୍ ମିତ୍ରମ୍, ତେ ମିତ୍ରେ, ତାନି ମିତ୍ରାଣି। ତା ତଳକୁ ଦେଖ, ତତ୍ ଚକ୍ରମ୍, ତେ ଚକ୍ରେ, ତାନି ଚକ୍ରାଣି। ତାପରେ ଦେଖ କଠୋରୀରେ କ'ଣ ଅଛି, ଏତତ୍ ବାରି, ଏତେ ବାରିଣୀ, ଏତାନି ବାରିଣୀ। ତାହେଲେ ଏହାକୁ ଦେଖି ଆମେ ତଳ ଗୁଡ଼ାକ ପୂରଣ କରିବା। କ'ଣ ଅଛି? ଏତତ୍ ଅକ୍ଷ, ଏତେ ଏତତ୍ ଅକ୍ଷି, ଏତେ ଅକ୍ଷିଣୀ, ଏତାନି ଅକ୍ଷିଣୀ। ଅକ୍ଷି ମାନେ କ'ଣ ନା ଆଖି। ତାପରେ ସେମିତି ଏତତ୍ ଦଧି, ଏତେ ଦଧିନି, ଏତାନି ଦଧିନି। ଏପଟେ ସେମିତି ଡାହାଣ ପଟେ ସେମିତି କ'ଣ ଅଛି? ତତ୍ ବାରି, ତେ ବାରିଣୀ, ତାନି ବାରିଣୀ। ଏଗୁଡ଼ାକୁ ଦେଖି ଆମେ ତଳ ଗୁଡ଼ାକ ପୂରଣ କରିବା। ତତ୍ ଅକ୍ଷି, ତେ ଅକ୍ଷିଣୀ, ତାନି ଅକ୍ଷିଣୀ। ତତ୍ ଦଧି, ତେ ଦଧିନି, ତାନି ଦଧିନି। ଠିକ୍ ସେମିତି ଦେଖ କ'ଣ ଅଛି, ଏତତ୍ ମଧୁ, ଏତେ ମଧୁନି, ଏତାନି ମଧୁନି। ଏଗୁଡ଼ାକୁ ଦେଖି ତଳ ଗୁଡ଼ାକୁ ଆମେ ପୂରଣ କରିବା। ତାହେଲେ ଏତତ୍ ଅମ୍ବୁ, ଏତେ ଅମ୍ବୁନି, ଏତାନି ଅମ୍ବୁନି। ଅମ୍ବୁ ମାନେ କ'ଣ ନା ପାଣି। ଏତତ୍ ଅଶ୍ରୁ, ଏତେ ଅଶ୍ରୁଣୀ, ଏତାନି ଅଶ୍ରୁଣୀ। ସେମିତି ଡାହାଣ ପଟେ ଦେଖ କ'ଣ ଅଛି, ତତ୍ ମଧୁ, ତେ ମଧୁନି, ତାନି ମଧୁନି। ତାହେଲେ ଏହାକୁ ଦେଖି ଆମେ ତଳ ଗୁଡ଼ାକ ସେମିତି ପୂରଣ କରିବା। ତତ୍ ଅମ୍ବୁ, ତେ ଅମ୍ବୁନି, ତାନି ଅମ୍ବୁନି। ତତ୍ ଅଶ୍ରୁ, ତେ ଅଶ୍ରୁଣୀ, ତାନି ଅଶ୍ରୁଣୀ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, କଷ୍ଟକୟ ଶବ୍ଦାନ ନୟତୁ ବାକ୍ୟାନି ରଚୟତୁ। ଦେଖ ଗୋଟେ ଉଦାହରଣ ଦେଇଛି ନା ଯେ ଏସ, ଏଠି ଦେଖ ଏସ ଅଛି, ଏସ କବି, ଏତୌ ସେବକୌ, ଏତେ ଶ୍ଲୋକାଃ। ସେମିତି ଅନ୍ୟ ଗୁଡ଼ାକ ଆମେ ପୂରଣ କରିବା। କ'ଣ ଲେଖିବା ନା ଏସ କବି, ଏସ ଛାତ୍ର, ସୋ କବି, ସୋ ଛାତ୍ର, ଏତୌ ସେବକୌ, ଏତୌ ପିତରୌ, ତୌ ସେବକୌ, ତୌ ପିତରୌ, ଏତେ ଗ୍ରାମାଃ, ଏତେ କପୟଃ। ଆଉ କ'ଣ ଲେଖିବା ନା ଏତେ ହସ୍ତା, ଏତେ ଶ୍ଲୋକାଃ, ତେ ଗ୍ରାମାଃ, ତେ କପୟଃ, ତେ ହସ୍ତା, ତେ ଶ୍ଲୋକାଃ। ଖ ନମ୍ବର ସେମିତି ଦେଖ, ଏସା ବଧୂ, ଏସା ଶାଟିକା, ଏସା ଭାଷା, ସା ବଧୂ, ସା ଶାଟିକା, ସା ଭାଷା, ଏତେ ଲେଖନୌ, ଏତେ ଗାୟିକେ, ତେ ଲେଖନୌ, ତେ ଗାୟିକେ, ଏତା ନଦ୍ୟ, ଏତା ଶ୍ରେଣୀୟ। ଗ ନମ୍ବର ମଧ୍ୟ ଖ ନମ୍ବର ଯେମିତି ଲେଖାଗଲା ସେଇ ଅନୁସାରେ ଗ ନମ୍ବର ମଧ୍ୟ ଲେଖିନେବ। ଦେଖ, ମୁଁ ଏଠି ଲେଖିଦେଉଛି, ତୁମମାନେ ସେମିତି ଲେଖିନେବ। ବର୍ତ୍ତମାନ 2 ନମ୍ବର ଦେଖ, ସ୍ତମ୍ଭ ମେଳୟତୁ, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ କ'ଣ ଅଛି? ଏସ। ଖ ସ୍ତମ୍ଭରେ କ'ଣ ହେବ? ଏତେ। କବି କ'ଣ ହେବ ନା କବୟ। ଗୁଳିକା ଗୁଳିକାଃ, ଶ୍ଳୋକଃ ଶ୍ଳୋକା, ଭାଷା ଭାଷାଃ, ଲେଖନୀ ଲେଖନ୍ୟ। ଧନ୍ୟବାଦ।